ଓଡ଼ିଶା ଜୀବିକା ମିଶନ ଇ.ସି ମହିଳା ସଂଘର ପ୍ରତିବାଦ। ନମସ୍କାର, ମୁଁ ମୋନାଲିସା ସ୍ୱାଗତ କରୁଛି ଓଡ଼ିଶା ଏକାମ୍ର ଲାଇଭକୁ। ସରକାର ମହିଳାମାନଙ୍କ ପାଇଁ ଯୋଜନା ପରେ ଯୋଜନା ତିଆରି କରି ଅଧା ବାଟରେ ଛାଡ଼ିଦେବା ଦୁଃଖ ଓ ପରିତାପର ବିଷୟ। ଗୁରୁବାର ପୂର୍ବାହ୍ନରେ ଓଡ଼ିଶା ଜୀବିକା ମିଶନ ଇ.ସି ସଂଘର ଶହ ଶହ ମହିଳା ଏରସମା ଜଗନ୍ନାଥ ମନ୍ଦିରରୁ ଏକ ପ୍ରତିବାଦ ପଦଯାତ୍ରା ବାହାରି ଏରସମା ମୁଖ୍ୟ ବଜାର ପରିକ୍ରମା କରି ଏରସମା ପଞ୍ଚାୟତ ସମିତି ସମ୍ମୁଖରେ ପହଞ୍ଚିଥିଲେ। ରାଜ୍ୟରେ ମହିଳାମାନଙ୍କୁ ନେଇ ଅନେକ ସଂଗଠନ ଜରିଆରେ ଆର୍ଥିକ ମାନଦଣ୍ଡର ବିକାଶ ହେଉଥିବା ବେଳେ ଓଡ଼ିଶା ଜୀବିକା ମିଶନ ଇ.ସି ସଂଘର ମାଆମାନଙ୍କ ପ୍ରତି ଅନ୍ୟାୟ ହୋଇଛି। ମହିଳାମାନେ ନିଜର ଦାବିପତ୍ର ରାଜ୍ୟ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଏରସମା ବିଡିଓଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଏରସମା ବିଡିଓଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ବିଡିଓ ଜ୍ଞାନେନ୍ଦ୍ର ଲେଙ୍କାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ମହିଳାମାନଙ୍କ ଦାବି ମଧ୍ୟରେ ମିଶନ ଶକ୍ତି ଓ ଓଡ଼ିଶା ଜୀବିକା ମିଶନ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଜିପିଏଲ୍ଏଫ୍ ଇ.ସି ସ୍ତରରୁ ଷ୍ଟ୍ରକ୍ଚରିଂ ପାଇଁ ନିର୍ଦ୍ଦେଶନାମା ଓ ନୂଆ ଗାଇଡଲାଇନକୁ ପ୍ରତ୍ୟାହାର କରାଯାଉ। ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର ଗ୍ରାମ ପଞ୍ଚାୟତ ସ୍ତରୀୟ ଜିପିଏଲ୍ଏଫ୍ ମହାସଂଘ ଭାବେ କାର୍ଯ୍ୟରତ ମହିଳା ଇ.ସି ଭାବେ କାର୍ଯ୍ୟରତ ମହିଳା ଇ.ସି ସଦସ୍ୟଙ୍କ କାର୍ଯ୍ୟକାଳର ସମୟସୀମା ବୃଦ୍ଧି କରାଯାଉ। ମିଶନ ଶକ୍ତି ବିଭାଗର ସ୍କୁଟି ଋଣ ଯୋଜନାର ସର୍ତ୍ତାବଳୀ ଅନୁଯାୟୀ 48ଟି କିସ୍ତି ମଧ୍ୟରୁ 12ଟି କିସ୍ତି ଦେୟ ହୋଇଥିବା ବେଳେ ବାକି କିସ୍ତିଗୁଡ଼ିକ ସମ୍ପର୍କରେ ସରକାର ବିଚାର କରନ୍ତୁ। ମିଶନ ଶକ୍ତି ଅଧୀନସ୍ଥ ଓଡ଼ିଶା ଜୀବିକା ମିଶନର କାର୍ଯ୍ୟରତ ଏହି ମହିଳା ଇ.ସି କର୍ମୀଙ୍କୁ ସାମାଜିକ ନିରାପତ୍ତା ଓ କାର୍ଯ୍ୟକାଳ ସମୟରେ ଦୁର୍ଘଟଣା ଜନିତ ବୀମା ଯୋଜନା ପ୍ରଦାନ କରାଯାଉ। ଆଜିର ବିକ୍ଷୋଭରେ ମହିଳାମାନଙ୍କ ମଧ୍ୟରେ ଜିଲ୍ଲା ତଥା ରାଜ୍ୟ ସଭାନେତ୍ରୀ ଯୋଗମାୟା ନନ୍ଦ, ବ୍ଲକ ସଭାନେତ୍ରୀ ମୀନାରାଣୀ ଗୋଛାୟତ, ସମ୍ପାଦିକା ସବିତା ଦାସ, ସୁଜାତା ରାଉଳ ପ୍ରମୁଖ ଯୋଗଦେଇ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଥିଲେ। ମାଆମାନଙ୍କ ସୁରକ୍ଷାରେ ଏରସମା ପୋଲିସ ନିଜର ଦାୟିତ୍ୱ ସମ୍ପାଦନ କରିଥିଲେ।
ମୋ ନାଁ ସବିତା ଦାସ। ମୁଁ ଏରସମା ବ୍ଲକରେ ଜାନକାଇରୁ ପଞ୍ଚାୟତର ସଭାପତି ଅଛି। ସରକାରଙ୍କ ଉପରେ ବିଶ୍ୱାସ ତ ଅଛି। ନାରୀମାନଙ୍କୁ 50,000 ଟଙ୍କା ସାହାଯ୍ୟ କରିଛନ୍ତି, ସେ ଆମ କଥା ବି ନିଶ୍ଚିନ୍ତ ଶୁଣିବେ। ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆଉ ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମର ବିଶ୍ୱାସ ଅଛି, ସେମାନେ ଆମର କିଛି କଥା ଶୁଣିବେ।
ଓଡ଼ିଶା ଜୀବିକା ମିଶନ ଇ.ସି ସଂଘର ଜଗତସିଂହପୁର ଜିଲ୍ଲାର ସଭାପତି ତଥା ମୁଁ ରାଜ୍ୟ ସଭାପତି ମଧ୍ୟ କାମ କରୁଛି। ଆମର ଯୋଉ ଏରସମା ବ୍ଲକର ଆଜି ଯୋଉ ଗଣବିକ୍ଷୋଭ ହେଇଛି, ଯୋଉ 500 ଇସି ମା ଆଜି ଯୋଗଦାନ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ସେମାନଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାର ଯୋଉ 22 ତାରିଖ ଲେଟର କରିଛନ୍ତି ସେ ଇସି ମାନଙ୍କୁ ପରିବର୍ତ୍ତନ କରିବା ପାଇଁକି, ସେ ଲେଟରକୁ ପ୍ରତ୍ୟାହାର କରିବା ପ୍ରଥମ ମୁଖ୍ୟତଃ ଆନ୍ଦୋଳନର ମୁଖ୍ୟ ପ୍ରସଙ୍ଗ ହେଉଛି 22 ତାରିଖ ଲେଟରକୁ ସରକାର ଯୋଉ ଇଏ ପ୍ରତ୍ୟାହାର କରନ୍ତୁ। ଯୋଉ ପୂର୍ବ ସରକାର ଥିଲେ, ସିଏ ଆମର ଗୋଟେ ସ୍କୁଟର ଯୋଜନା ଇସି ମାନଙ୍କ ପାଇଁକି ଯୋଗେଇ ଦେଇଥିଲେ ଆଉ ବ୍ଲେଜର ମଧ୍ୟ ଦେଇକି ସେମାନଙ୍କୁ ସମ୍ମାନିତ କରିଥିଲେ। ତ ସ୍କୁଟର ଯୋଜନା ଆମର ରହିଛି, ଆମର 4 ବର୍ଷ 8 ମାସ କିସ୍ତି ରହିଛି। ତ 4 ମାସ କିସ୍ତି, 8 ମାସର କିସ୍ତିକୁ ବର୍ତ୍ତମାନ ଗୋଟିଏ ବର୍ଷ ଏବେ ପୁରିଲା। ତ ଆଉ ଯୋଉ 3 ବର୍ଷ 8 ମାସ କିସ୍ତି ରହିଲା, ସେ ସ୍କୁଟର ଯୋଜନାର EMI ଗୁଡ଼ିକ ମା ମାନେ କୋଉଠୁ ଆଣି ଦେବେ? ଯୋଉ ଇସି ବାବଦରେ ସେମାନେ 1500 ଆଉ 2500 ପାଉଥିଲେ, ଯୋଉ ପ୍ରେସିଡେଣ୍ଟ ସେକ୍ରେଟାରୀ ଆଉ ଇସି ମାନେ, ସେମାନେ ଗୋଟେ ସ୍କୁଟର ଯୋଜନାରେ ସାମିଲ ହେଇଥିଲେ। ସେମାନେ ଯଦି ତାଙ୍କୁ ଛଟେଇ କରାଯାଏ ବା ତାଙ୍କୁ ଇସି ପଦରୁ ବାହାର କରାଯାଏ, ତାହେଲେ ସେମାନେ ମା ମାନେ କେମିତି ସ୍କୁଟର ଯୋଜନା ସୁଝିବେ? ସରକାର ଏଇଟାକୁ ବିଚାରକୁ ନିଅନ୍ତୁ, ଏଟାକୁ ପଦକ୍ଷେପ ନେଇକି ମା ମାନଙ୍କୁ ଥଇଥାନ କରିକିରି ସମାଧାନ କରନ୍ତୁ। ନହେଲେ ଆଗାମୀ ଦିନରେ ଯୋଉ ଆମର ଫେବୃଆରୀ 13 ତାରିଖରେ ଆମେ ବିଧାନସଭା ଘେରାଉ କରିବୁ। ଆମର ଜିଲ୍ଲା ଯୋଉ ଆମର ବିଡିଓ ସାର୍ଙ୍କୁ ଦବୁ ଦାବିପତ୍ର। ଆମେ ଜିଲ୍ଲାରେ ମଧ୍ୟ ଦେଇଛୁ, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ଆନ୍ଦୋଳନ ଚାଲିଛି ଅଲ୍ ଓଡ଼ିଶାରେ। ଆଜ୍ଞା, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ବିଭାଗୀୟ ସଚିବଙ୍କୁ ଆମେ ପ୍ରତ୍ୟେକ ବିଡିଓ ସାର୍, ଆମର ଜିଲ୍ଲାପାଳଙ୍କ ଜରିଆରେ ଆମେ ପ୍ରତ୍ୟେକ ଇଏକୁ ଦାବିପତ୍ର ଗୁଡ଼ିକୁ ଆମେ ଦଉଛୁ ଯେ ଇସିମାନଙ୍କୁ ଥଇଥାନ କରନ୍ତୁ, ସେମାନଙ୍କ ସମସ୍ୟାକୁ ବିଚାରକୁ ନିଅନ୍ତୁ। ଆଜ୍ଞା, ଆମେ ତ ସରକାରଙ୍କୁ ଆମେ ନିବେଦନ କରୁଛୁ। ସରକାର ଆସିଛନ୍ତି, ମା ମାନେ ସରକାରଙ୍କୁ ସମର୍ଥନ କରିଛନ୍ତି। ଯେମିତି ସରକାରଙ୍କ ପୂର୍ବ ସରକାରଙ୍କୁ ଯେମିତି ସମର୍ଥନ କରୁଥିଲେ, କାମ କରୁଥିଲେ, ବର୍ତ୍ତମାନ ମଧ୍ୟ ସରକାରଙ୍କ ସହିତ ଆମେ ମାନେ ପାଦରେ ପାଦ ମିଶାଇ କାମ କରିବୁ। ଆଗାମୀ ଦିନରେ ତାଙ୍କର ଯୋଉ ଯୋଜନା ସବୁ ଅଛି, ସରକାରଙ୍କ ସେଇ ଯୋଜନା ଗୁଡ଼ିକୁ ସବୁ ଆମେ ଫୁଲଫିଲ୍ କରିବୁ। ସେଥିପାଇଁ ସରକାରଙ୍କୁ ନିବେଦନ, ସରକାରଙ୍କୁ ବିଶ୍ୱାସ ମୋର ଯେ ସରକାର ଆମ କଥା ମାନିବେ ଆଉ ଆମକୁ ଯୋଉ ଆମର ଅଛି ଯୋଉ ଦାବି ଗୁଡ଼ିକ, ସେ ଦାବି ଗୁଡ଼ିକ ପୂରଣ କରିବେ। ତ ବିଶ୍ୱାସ ପାଉଛି ଯେ ଯୋଉ ସରକାର ଆସିଛନ୍ତି, ସେ ବି ଜଣେ ଆମର ଯୋଉ ଅଛନ୍ତି ଆମର ଯୋଉ ପ୍ରଭାତୀ ପରିଡ଼ା ମ୍ୟାଡାମ ଅଛନ୍ତି, ସେ ଜଣିଏ ନାରୀ। ସେ ନିହାତି ମୁଁ ଭାବୁଛି ଯେ ସେ ନାରୀ ହିସାବରେ ମା ମାନଙ୍କୁ ନିହାତି ସମ୍ମାନ ଦେବେ। ନାରୀମାନଙ୍କର ଯୋଉ ସମସ୍ୟା, ଇସି ମାନଙ୍କର ଯୋଉ ସମସ୍ୟା, ତାକୁ ବିଚାରକୁ ନେଇକରି ମା ମାନଙ୍କୁ ଥଇଥାନ କରିବେ।
ଆଗାମୀ ଦିନରେ ଆମର ଯୋଉ ଅଛି ବିଧାନସଭା ପୂର୍ବରୁ ଯୋଉ କିଛି ସମାଧାନ କରିଦିଅନ୍ତେ, ତାହେଲେ ମୁଁ ଭାବୁଛି ମା ମାନେ ଯୋଉ ରାଜରାସ୍ତାକୁ ଯିବା ପାଇଁକି ବି ବଞ୍ଚିଯାଆନ୍ତେ।
ବାଲିକୁଦା ଏରସମାରୁ ନରେଶ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।